କରାହେଇଛି, ଯୋଉଗୁଡ଼ା ଦିଆହେଇଛି, ପଚାରିବେ କି?
ସେତିକି ହେବା ହେଲେ ତ ଆଗରୁ ହେଇଥାନ୍ତା କି? ତ ଏ ପିଲାକା ପଚାରୁଛନ୍ତି, କିଛି ଅସୁବିଧା ଅଛି ଆପଣଙ୍କୁ?
କିଛି ନାହିଁ।
ପଚାର।
ଠିକ୍ ଅଛି। ତ ଆମ CHC ଅନୁସାରେ ଆମର ଟୋଟାଲ ଅଫିସିଆଲ ଷ୍ଟାଫ୍ ଯଦି କହୁଛନ୍ତି, କେତେ ରହିବା ଦରକାର? ମାନେ ଯେମିତି MBBS କି ସ୍ପେଶାଲିଷ୍ଟ କେତେ ରହିବା ଦରକାର ତା ନିୟମ ଅନୁସାରେ ଗୋଟେ CHCରେ?
ସ୍ପେଶାଲିଷ୍ଟ ମିନିମମ୍ ଆପଣଙ୍କର ଗାଇନିକ୍ ସ୍ପେଶାଲିଷ୍ଟ ଜଣେ ରହିବେ। ଆପଣଙ୍କ ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ ରହିବେ, ପିଲାଙ୍କର ଜଣେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ରହିବେ।
ତିନି।
ତିନିଟା ସ୍ପେଶାଲିଷ୍ଟ ରହିବେ। ତାପରେ MBBS minimum 2 ଜଣ ରହିବେ।
ପାଞ୍ଚ।
ପାଞ୍ଚ, ଇନଚାର୍ଜ ଜଣେ ରହିବେ।
ଛଅ।
ଆଉ ଜଣେ ରହିବେ ଇନଚାର୍ଜ ତଳେ ଜଣେ ସୁପରିଟେଣ୍ଡେଣ୍ଟ ଜଣେ ରହିବେ।
ସାତ।
ସାତ ଜଣ।
ସାତ ଜଣ। ସାତ ଜଣ କେତେ ଜଣ ଅଛନ୍ତି?
ଏଠି ଆପଣଙ୍କର ରେଗୁଲାର ପୋଷ୍ଟିଂ ଯଦି ଦେଖିବେ, ଏଠି ରେଗୁଲାର ପୋଷ୍ଟିଂ ଅଛନ୍ତି ଏବେ ଜଣେ, 2 ଜଣ ରେଗୁଲାର ପୋଷ୍ଟିଂ ଅଛନ୍ତି, ଜଣେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଅଛନ୍ତି। ତାକୁ ଛାଡ଼ିଦେଲେ ଆଉ କେହି ନାହିଁ। ଇନଚାର୍ଜ ବି ନାହାନ୍ତି, ସୁପରିଟେଣ୍ଡେଣ୍ଟ ବି ନାହାନ୍ତି। ଆଡ଼ିସନାଲ୍ ଚାର୍ଜରେ ମୁଁ ଅଛି।
ମାତ୍ର ଏଠି ମେଡ଼ିକାଲ କିଛି ଇଏ ନାହିଁ, ଭ୍ୟାଲୁ କିଛି ନାହିଁ।
ତାପରେ ଯେମିତିକି ଆମେ ଗୋଟେ ଯଦି ଆମେ ପେସେଣ୍ଟ ଗୋଟେ ଆଣୁଛୁ, ଆପଣଙ୍କର ଯିଏ ଏଇଠି କାମ କରୁଛନ୍ତି, ଝାଡ଼ୁ ମାରୁଛନ୍ତି, ସେ ମାନେ ସାଲାଇନ୍ ଖୋଲୁଛନ୍ତି, ଇଏ କରୁଛନ୍ତି, ସେ ସେମିତି ସିଚୁଏସନ୍ରେ ହେଉଛି।
ସାଲାଇନ୍ ଖୋଲିବା କଥା ଭାଇ, ସାଲାଇନ୍
ସାଲାଇନ୍ ଦବା, ସାଲାଇନ୍ ଖୋଲିବା।
ଝାଡୁ ବାଲା ଯଦି ଖୋଲିବ ସାଲାଇନଟା, ଯଦି ଡକ୍ଟର ରହିକି ଲାଭ କି?
ତାଙ୍କୁ ଆପଣ ଇଏ
ରୁହନ୍ତୁ, କହିବେ।
ଜଣେ ଜଣେ କୁହ, ଜଣେ ଜଣେ।
ହଁ, ସେଇଟା ସେ ନେଇ କ'ଣ କହିବେ? ଶୁଣନ୍ତୁ, ଷ୍ଟାଫ୍ ନ ରହିକି ଜଣେ ଯଦି ଝାଡ଼ୁ ଯିଏ ମାରୁଛି ଆମର ମେଡ଼ିକାଲରେ, ସିଏ ଯଦି ତାଙ୍କର ସାଲାଇନ୍ ଦବ, ସାଲାଇନ୍ ଖୋଲିବ।
ସାଲାଇନ୍ ଦିଏ, ସେମିତି ଦିଆଯାଉନି। ନର୍ସ ଦଉଛନ୍ତି ସାଲାଇନ୍।
ଶୁଣନ୍ତୁ, ଶୁଣନ୍ତୁ।
ଆପଣ ମତେ ମୋ କଥା ଶୁଣନ୍ତୁ। ସେମିତି ଯଦି କଣ୍ଡିସନ ହେଉଛି, ମୋତେ ଜଣେଇଲେ ମୁଁ ତାର ପଦକ୍ଷେପ ନେବି ସେ ଅନୁସାରେ। ଆଉ
ଆପଣ ବି ନିଜେ ଜାଣିପାରୁଛନ୍ତି ଯେ ଏଇ ମେଡ଼ିକାଲରେ କ'ଣ ସବୁ ହେଉଛି, ଆମେ ନିଜେ ଫେସ୍ କରୁଛୁ। ଜଣେ କି ମାନେ ଝାଡ଼ୁ ମାରିବା ଲୋକ ଯଦି ସାଲାଇନ୍ ଦବ, ସାଲାଇନ୍ ଖୋଲିବ, ସେମିତି ଫେସ୍ କରୁଛୁ।
ଝାଡ଼ୁ ମାରିବା ଲୋକ ଆଜ୍ଞା ସାଲାଇନ୍ ଦଉନି।
ଆଜ୍ଞା?
ସେତିକି ତ ହେଉନି।
ଆଉ ଶୁଣନ୍ତୁ, ଏଇ ଯେଉଁ ଆମ ବୁଧୁରାମ ଭାଇ, ସେ କିସ ପୋଷ୍ଟ ଅଛନ୍ତି ସେ ଶୁଣିବା, ଆମେ ଜାଣିନାହୁଁ। କିସ ପୋଷ୍ଟ ଅଛନ୍ତି ସେ ଶୁଣିବା ଟିକେ।
ବୁଧୁରାମର
ଜାଣିଛନ୍ତି ତାଙ୍କ ହଁ, ସିଂ।
ବୁଧୁରାମ ସିଂ।
ରୁହନ୍ତୁ, ରୁହନ୍ତୁ, କହିବାକୁ ଦିଅନ୍ତୁ।
ବୁଧୁରାମ ସିଂ ଆପଣଙ୍କର ତାକୁ ଡେଲି ବେସିସ୍ରେ ରଖାହେଇଛି କାମ କରିବା ପାଇଁ।
ନା, କିସ ପୋଷ୍ଟରେ ଅଛନ୍ତି?
ପିଓନ ପୋଷ୍ଟରେ ଅଛି।
ସେ ଯଦି ଡକ୍ଟର କାମ କରିବ, ସାଲାଇନ୍ ଖୋଲୁଛି, ସାଲାଇନ୍ ଦଉଛି, ଆପଣ ଭାବନ୍ତୁ କିସ ସିଚୁଏସନ୍ କିସ ହବ? ସେ ତାର କ'ଣ କହିବେ କୁହନ୍ତୁ ଟିକେ।
ତାଙ୍କୁ ତ ଆପଣ ଟ୍ରେନିଂ ଦେଇନାହାନ୍ତି ନା?
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ନାଇଁ, ଠିକ୍ ଅଛି, ସେଟା ତ ଆପଣ କହିଲା ପରେ ତ ଏବେ ବୁଧୁରାମ ତ ରହୁନି। ଆପଣ କମ୍ପ୍ଲେନ୍ ଆସିଥିଲା, ତାପରେ ତ ବୁଧୁରାମ ଦଉନି କାହାକୁ, ଏବେ ତ ଦଉନି ଆଉ କାହାକୁ। ସେଟା ତ କହିଲି, ତାପରେ ଆକ୍ସନ୍ ନିଆହେଇଛି।
ତ ଛୋଟିଆ ମୋଟିଆ ଯଦି ଗୋଟେ ମାନେ ପ୍ରୋବ୍ଲେମ୍ ହେଉଛି, ଗୋଟେ କେସ୍ ହେଉଛି, ତ ଗୋଟେ ପେସେଣ୍ଟକୁ ଆଣା ହେଉଛି, ମ୍ୟାକ୍ସିମମ୍ ତ 90% ରେଫର୍ କରାଯାଉଛି କ'ଣ ପାଇଁ ସେଠି? ସେ ନେଇ କ'ଣ କହିବେ?
90% ରେଫର ଆଜ୍ଞା ହେଉଛି।
ହେଉଛି, ହେଉଛି ସାର୍, ହେଉଛି ସାର୍।
ହଉଛି, ହଉଛି।
ତ
ହଉଛି।
ହଉଛି ଟିକେ।
ଆମର ଟୋଟାଲ ବ୍ଲକର ଏଇଟା ହେଡ଼୍, ଆପଣ ସମସ୍ତେ ଜାଣିଛନ୍ତି। ତ ବ୍ଲକର ହେଡ଼୍ ହେଇକି ଯଦି ବ୍ଲକର କିଛି ମାନେ ଷ୍ଟାଫ୍ ରହିବେନି, ତାହେଲେ କ'ଣ ମାନେ ସିଚୁଏସନ୍ କ'ଣ ହେବ?
ଷ୍ଟାଫ୍ ତ ଆଜ୍ଞା ଯେତିକି ରହିବା କଥା ଅଛନ୍ତି, ଏବେ ସେତିକି ନାହାନ୍ତି ଆମର।
ନାହାନ୍ତି ତ କ'ଣ କରାଯାଇପାରିବ? ସମାଧାନ କ'ଣ କରାଯାଇପାରିବ?
ସେଟା ତାଙ୍କର ଆପଣ ଯେମିତି ମୋତେ ଦେଲେ, ଏଟା ସେ ଅନୁସାରେ ମୁଁ ଜଣେଇଲେ ଉପରକୁ, ସେମାନେ ଯାହା କରିବେ ବ୍ୟବସ୍ଥା କରିବେ। ଷ୍ଟାଫ୍ ତ ମୁଁ ନିଜେ କରିବି, ଆଣିକି ଦେଇପାରିବି।
ଆଜ୍ଞା, ଆପଣଙ୍କର କ'ଣ କରାଯାଇପାରିବ, ସେ ସମାଧାନଟା ଆପଣ ଆମକୁ କୁହନ୍ତୁ।
ଆପଣ ତ କମ୍ପ୍ଲେନ୍ ଦେବେ ନା ଆପଣ?
ସମାଧାନ ଅନୁସାରେ ଆପଣ ଦେଖିବାକୁ ଗଲେ ତ ପ୍ରଥମେ ତ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର, ମାନେ ଯେଉଁଟା ଆପଣଙ୍କର ଜାଗାଟା, ଡାକ୍ତରଖାନା ଇନଫ୍ରାଷ୍ଟ୍ରକ୍ଚର ଚେଞ୍ଜ ହେବା ଦରକାର ନିହାତି। ସେଟା ଡାକ୍ତରଖାନା ଠିକ୍ରେ ରହିବା, ଆଟଲିଷ୍ଟ ଯେମିତି ସମସ୍ତେ ରହିବା ବି ଦରକାର ସେ ଅନୁସାରେ। ସେଟା ବି ମୁଁ ବି ବୁଝୁଛି।
ଆଚ୍ଛା, ସେ ଅନୁସାରେ ଟିକେ ଆମେ ପଚାରିବା ଆପଣଙ୍କୁ। ଆଚ୍ଛା, ଜାଗା କଥା ଛାଡ଼ି ଦିଅନ୍ତୁ, ଡକ୍ଟର ଆଭେଲେବୁଲ୍ ହେବା ଦରକାର। ଜାଗା ସେମାନେ ଗଛ ମୂଳେ ଯେ XYZ ଯେ ଜାଗା କରିପାରିବେ, କିନ୍ତୁ ଡକ୍ଟର ଆଭେଲେବୁଲ୍ ହେବା ଦରକାର ଆମର।
ଡକ୍ଟର ତ ଯେତିକି ଅବଶ୍ୟ ଆମ ଘରେ ସେତିକି ନାହାନ୍ତି।
ଆଜ୍ଞା?
7 ଜଣ ନାହାନ୍ତି। 7 ଜଣ ଡାକ୍ତର ଯେ ଆପଣ କହୁଛନ୍ତି, ଆମର ଏଠି ପୋଷ୍ଟିଂ ହେଇନି।
ସେଟା ଆପଣ ଉପର ଲେବୁଲକୁ କହିବେ ନା, ଆମକୁ
ଆପଣ ଯଦି କମ୍ପ୍ଲେନ୍ କରିବେନି।
ଯେହେତୁ CHC
ଆପଣ କିସ କରି ଆମେ ଆମର କେତେ ଦିନ ଭିତରେ ଏଇ ଫୁଲଫିଲ୍ ହେବ, ସେଇଟା ଆମ କେବେ ଜଣେଇବେ କୁହନ୍ତୁ, ନହେଲେ ଆମେ ନେକ୍ସଟ ଆହୁରି ଆନ୍ଦୋଳନ କରିବା।
ନାଇଁ, ଏଟା ତ ଆମେ ଦେଇଦେବୁ ତ ଏବେ।
ହଁ, ଦେଇ ତ ଦେବେ, ଆମେ ଜାଣିଛୁ। ଆମେ
ଆଜି ଉପରୁ ଜଣେଇଦେବୁ।
ଟାଇମ୍ କେତେ ଲାଗୁଛି?
କୋଉଟା ଟାଇମ୍ ଲାଗିବ?
କେତେ ଦିନ ଟାଇମ୍?
ସଲ୍ୟୁସନ୍ ଟାଇମ୍ ଆଜ୍ଞା ମୁଁ କହିବି କେମିତି ସେଟା?
ନା, ଆପଣ
କେତେ ଦିନ ଭିତରେ ଜଣେ ଆମେ ଦେଲା ପରେ ରିପୋର୍ଟଟା କେତେ ଦିନ ଜଣେଇବେ?
କୋଉଟା?
ମାନେ କ'ଣ କହୁଛନ୍ତି ବୋଲିକି।
ଏଟା ତ ମୁଁ ଅନଲାଇନ୍ ପଠେଇଦେବି ଆଜି ବି।
ପଠେଇଦେବେ, ଓକେ। ତାପରେ?
ସେଟା ତ ଠିକ୍ ଅଛି।
ତାପରେ?
ତାପରେ ସଲ୍ୟୁସନଟା ତ ମୋ ହାତରେ ନାହିଁ ନା ଆଜ୍ଞା।
ହଁ, ମାନେ ତାଙ୍କୁ ବୁଝିକି ଆମକୁ ଜଣେଇବେ କ'ଣ କହୁଛନ୍ତି ବୋଲିକି।
କେବେ ଜଣେଇବେ?
ରୁହନ୍ତୁ, ରୁହନ୍ତୁ, ଜଣେଇବେ।
ନାଇଁ, ଶୁଣନ୍ତୁ, ଡିଷ୍ଟ୍ରିକ୍ଟ ହଁ, ଡିଷ୍ଟ୍ରିକ୍ଟ ମିଟିଂରେ ଦେଲା ପରେ ଆମର ମନ୍ଥଲି ମିଟିଂ ହେଲେ ସେଟା ପଚାରିକି କହିବି ଆପଣଙ୍କୁ। ମନ୍ଥଲି ମିଟିଂ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି, ଡେଟ୍ ଡିସାଇଡ୍ ହେଲେ କହିବି।
ଆଉ
ଡେଲିଭରି ଲାଞ୍ଚ ଖାଉଛନ୍ତି ଦିଦି।
ଆପଣ ଲେଖିକି ଦିଅନ୍ତୁ, ମୁଁ ଆକ୍ସନ୍ ନେଇଯାଉଛି।
ଆଉ ଆଜ୍ଞା ଶୁଣନ୍ତୁ, କ୍ଲର୍କ ଏଠି ଅଛନ୍ତି କି ନାହିଁ?
କ୍ଲର୍କ ଅଛନ୍ତି।
ଅଛନ୍ତି, ଏଠି ତ ରହୁନାହାନ୍ତି।
ରହୁଛନ୍ତି କ'ଣ?
ତାଙ୍କର ଦୁଇଟା ଜାଗା ଦିଆହେଇଛି। ଗୋଟେ ଜାଗା ଦିଆହେଇଛି ଏଠି କାମ କରିବା ପାଇଁ, ଆଉ ଗୋଟେ ଦିଆହେଇଛି ଶ୍ରୀରାମଚନ୍ଦ୍ରପୁରରେ କାମ କରିବା ପାଇଁ।
ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ଟଙ୍କା ଆମେ ଖର୍ଚ୍ଚ କରିକି ନେଉ ସାର୍, ଆଉ
କେତେ ଦିନ କେତେ ଦିନ
ନାଇଁ,
ନା ତାଙ୍କ ଘରକୁ ଆମେ
ଷ୍ଟାଫ୍ ନେଉଛନ୍ତି, ଆମେ ଶୁଣୁଛୁ।
ନା, ସେ ମେଡିକାଲ ଡକ୍ଟର କଥା।
ଆପଣ ଶୁଣନ୍ତୁ। ଆପଣଙ୍କର ବାର୍ଥ ଡେଥ୍
ଠିକ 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 ଅଛି।
ଜଣେ ଜଣେ କରି କହିବି। ବାର୍ଥ ଡେଥ୍ ସାର୍ଟିଫିକେଟ୍ କଥା ଯଦି କହୁଛନ୍ତି ଆପଣ, ଯଦି ଲାଗୁଛି
ହଁ ଭାଇ।
ବାର୍ଥ ଡେଥ୍ ସାର୍ଟିଫିକେଟ୍ ପାଇଁ ଆପଣଙ୍କର ଯଦି ପଇସା ଲାଗୁଛି, କ'ଣ ପାଇଁ ପଇସା ଲାଗୁଛି, ଆପଣ ସେଇଟା ମୋତେ ଲେଖିକି ଦିଅନ୍ତୁ। ମୁଁ ଇମିଡ଼ିଏଟଲି ସେଇଟା ଆକ୍ସନ୍ ନେବି। ଯଦି କିଏ ପଇସା ଯଦି ଲାଗୁଛି ବୋଲି କହୁଛନ୍ତି, ଆପଣ ଲେଖିକି ଦିଅନ୍ତୁ, ନେବି।
ସାର୍, ଆଉ ଗୋଟେ କଥା, ଆମର ରାଧାନଗର ଏନ୍ଏମ୍ ସେଣ୍ଟର ଶୁଣିଥିବେ?
ରାଧାନଗର
ଏନ୍ଏମ୍ ସେଣ୍ଟର, ସେଠି ପାଖାପାଖି 20 ବର୍ଷ ହେଇଗଲାଣି, ଷ୍ଟାଫ୍ ନାହାନ୍ତି କି ସେଇଟା ମାନେ ପୋଷ୍ଟିଂ ହେଇଛନ୍ତି କି?
ସେଠି ପୋଷ୍ଟିଂ ହେଇନାହାନ୍ତି କି ସାର୍?
ଅଛନ୍ତି।
ଚାଲୁନାହିଁ କଣ? ସେ ନେଇକି ଆପଣଙ୍କ ଧାରଣା ଭିତରେ କ'ଣ କହିବେ ସେଇ ସେଣ୍ଟର ପାଇଁ?
ସେ ତ 6 ମାସରେ 6 ମାସରେ ଦି ଥର ତିନି ଥର ଯାଉଛନ୍ତି।
ସେ ନେଇକି କ'ଣ କହିବେ?
ଆମେ ଦେଇଥିଲୁ ଆଜ୍ଞା ଇଏ ଆପ୍ଲିକେସନ୍ ଦେଇଥିଲୁ।
ଭ୍ୟାକ୍ସିନେସନ୍
ହେଉଛି ମାନେ ଯେଇଠି ଯୋଉଠି ହେଉଛି, ମାନେ ସେଠି ଆପଣ ଗଲେ ଦେଖିବେ, ନହେଲେ କେବେ ଆମେ ଆପଣଙ୍କୁ ଇନଭାଇଟ୍ କରିବୁ, ଦେଖିବେ ଅବସ୍ଥା ନାହିଁ। ସେ ନେଇ କ'ଣ କହିବେ?
ଆପ୍ଲିକେସନ୍ ବି ଦେଇଛୁ ଆଜ୍ଞା।
ସେ ନେଇ କ'ଣ କହିବେ କୁହନ୍ତୁ?
ରାଧାନଗରଟା ସେଟା ମୁଁ ରିସେଣ୍ଟଲି ଆକ୍ସନ୍ ନେବି।
ଆକ୍ସନ୍ ତ ନେବେ ନେବେ କହୁଛନ୍ତି।
ଆଗରୁ ବି କହିଛନ୍ତି ଆମକୁ, ଆଗରୁ ବି କହିଛନ୍ତି। ଆମେ 2021ରୁ ଆମେ
2021ରେ ସେ ଟାଇମ୍ରେ କୋଭିଡ଼ ପିରିୟଡ଼ ଥିଲା, ମୁଁ ଜାଣିଛି।
କୋଭିଡ଼ ପିରିୟଡ଼ରେ ଆପଣ ଶୁଣିଥିବେ, ପୁରା ହାଙ୍ଗାମା ହେଇଥିଲା ରାଧାନଗର ପାଇଁ।
ମୁଁ ଯାଇଥିଲି ନିଜେ।
ଯାଇଥିଲେ ତ ଆପଣ ମାନେ ବି ଆପଣ ଅଫିସିଆଲ ଲୋକ କହିଥିଲେ କି ଅଳ୍ପ ଦିନ ଭିତରେ ହେବ। କାହିଁ ତାହେଲେ 21ରୁ 25 ହେଇତ ଗଲାଣି।
21ରେ 25 ଭିତରେ ଆମର, ଆପଣ ଦେଖୁଛନ୍ତି, ଆମର 20ଟା ସବ୍ ସେଣ୍ଟରରୁ 8ଟା ଖାଲି ପଡ଼ିଛି, ବୁଝିଲେ କି ନାହିଁ? ତାଙ୍କୁ ଆମେ ଏପଟ ସେପଟ କରି ସମସ୍ତଙ୍କୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆପଣ ନିଜେ ବି ବୁଝିବା ଦରକାର।
କାହିଁ ଏପଟ ସେପଟ କାହିଁ କରିବ? ସରକାରକୁ ମାଗିବେ ନା, ଏପଟ ସେପଟ କଲେ କେମିତି ହେବ?
ସରକାରକୁ ମାଗିବ ଆଜ୍ଞା, କେମିତି ମାଗିବ? ଆମ ମାଗିଲେ ଦେବ?
ନାଇଁ ନାଇଁ ସାର୍, ଆପଣ ଉପର ଲେବୁଲକୁ ଆପଣ କହିବେ ନା।
ଆମ ଲେବୁଲକୁ ସବୁବେଳେ ଲେଖା ହଉଛି।
ଏଇଟା ଯେହେତୁ CHC ଆଜ୍ଞା।
କ'ଣ କ'ଣ ରିପ୍ଲାଏ କ'ଣ ଦଉଛନ୍ତି?
ରିପ୍ଲାଏ କହୁଛି ସେତିକି ଲୋକରେ କାମ କର।
କାହିଁକି?
କାହିଁକି ବୋଲେ ତାଙ୍କୁ ଆଉ କ'ଣ ସେଗୁଡ଼ା ଗଲେ ସବୁ
ଆମକୁ ଏମିତି କହୁଛନ୍ତି, ଆମକୁ ମାନେ ଲୋକାଲ ଲୋକ ଏମିତି ଫେସ୍ ମାନେ ଆମକୁ କହୁଛନ୍ତି।
ଭାଇ, ସେ କ୍ୱେଶ୍ଚନ୍ ଯାକ କାହିଁକି ନା ତା ଆନ୍ସର୍ ତ ମୁଁ ଦେଇପାରିବିନି।
ଓକେ ସାର୍। ଠିକ୍ ଅଛି।
ତା ଉପରେ ମୁଁ ଦେବି କେମିତି?
କୁହନ୍ତୁ, କୁହନ୍ତୁ ଆଜ୍ଞା, କୁହନ୍ତୁ।
ଯାଉଛନ୍ତି ସେମାନଙ୍କୁ ଟିକେ ବେଶୀ ଆମେ ଗୁରୁତ୍ୱ ଦେବା ଦରକାର। କିନ୍ତୁ ଯେଉଁମାନେ ଯାଉଛନ୍ତି ଆଜି MLA ହଉ, MP ହଉ, ସେମାନେ ଏ କଥାଟାକୁ ଉତ୍ଥାପନ କରୁନାହାନ୍ତି। ଆମର ମେଡ଼ିକାଲ ଇଏ ନେଇକରି କି ଅନ୍ୟ କେସ୍ ନେଇକରି ସେମାନେ ଥରେ ଗଲେ ତ 5 ବର୍ଷରେ ଆସିବେ, ଏବେ ଆସିବେ।
ଯାହା ହଉ, ଆମର ସାର୍ ମୂଳ ଦାବି ହେଲା, ମୂଳ କହିବା କଥା ହେଲା, ଆପଣ ନିଜେ ଉପଲବ୍ଧି କରୁଛନ୍ତି ଯେ ପ୍ରକୃତରେ ଲୋକମାନଙ୍କର ମାନେ ଆମର CHC ର ଅବସ୍ଥା କ'ଣ, ଲୋକମାନେ କେମିତି ଅସୁବିଧା ଫେସ୍ କରୁଛନ୍ତି, ଆପଣ ଏଇଟା ଅଙ୍ଗେ ନିଭାଉଛନ୍ତି।
ତାର ଯୋଉ ପବ୍ଲିକ ମାନଙ୍କର ସମସ୍ୟା ସେମାନେ ଉତ୍ଥାପନ କରିପାରୁନାହାନ୍ତି। ଏବେ ଯିଏ MLA ଅଛନ୍ତି, କେତେ ଦିନ
ତେଣୁ ଆମ ରିକ୍ୱେଷ୍ଟ, ଜିଲ୍ଲା ମିଟିଂରେ ଆଜି ଯେଉଁ ମର୍ମରେ ସବୁ ଦାବି ଦିଆହେଇଛି, ଏଟା ଗୁରୁତ୍ୱ ଦେଇକରି ଆପଣ ବି ଉପସ୍ଥାପନ କରିବେ। ତାହେଲେ ଆମେ ଆଶା କରୁ ନିଶ୍ଚିତ ଆପଣଙ୍କ ସହଯୋଗ ମିଳିଲେ ଆମର ଏଇ ଲୋକଙ୍କର ଏଇ ଦାବି ଗୁଡ଼ାକୁ ନିଶ୍ଚୟ ପୂରଣ ହେବ।
ଆପଣଙ୍କର ଉପସ୍ଥାପନ କରିବା
ସରକାର ଦୂର ହବ।
ପ୍ରଥମ ଜିନିଷ ହେଉଛି।